ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ଦେଖେଇବି ମୋର ଗୋଟେ ଚୁଡ଼ି ଷ୍ଟାଣ୍ଡ ମୋ ଜଣେ ଗିଫ୍ଟ ଦେଇଥିଲେ। କେମିତି ହେଇଛି ସେ ଚୁଡ଼ି ଷ୍ଟାଣ୍ଡଟା, କାଠରେ ତିଆରି ହେଇଛି। ଭାବିଲି କି ଚୁଡ଼ି ଷ୍ଟାଣ୍ଡଟା ଟିକେ ପୋଛାପୋଛି କରିବି, ବହୁତ ଦିନ ହେଲାଣି ପୋଛା ହେଇନି। ଆପଣଙ୍କୁ ଦେଖେଇବି, ଆପଣଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ମୁଁ ହଜବେଣ୍ଡଙ୍କ ସହିତ ଥରେ ଯାଇଥିଲି ଗୋଟେ ବାଣିଜ୍ୟ ମେଳାକୁ। ସେ ବାଣିଜ୍ୟ ମେଳାରେ ହଜବେଣ୍ଡଙ୍କର ଜଣେ ସାଙ୍ଗ ଚୁଡ଼ି ଷ୍ଟାଣ୍ଡ ଦୋକାନ ପକାଇଥିଲେ। ମୁଁ ତାଙ୍କ ଦୋକାନକୁ ଯିବାରୁ ସେ ମୋତେ କହିଲେ କି ଏ ଚୁଡ଼ି ଷ୍ଟାଣ୍ଡଟା ମ୍ୟାଡ଼ାମ୍ ଆପଣଙ୍କ ପାଇଁ ଗିଫ୍ଟ ନିଅନ୍ତୁ। ମୁଁ ଆଡ଼ୁ ପଇସା ଯାଚିବାରୁ ସେ ପଇସା ନେଲେନି, ମନା କଲେ। ମୁଁ କହିଲି ଥାଉ, ରଖିଦିଅନ୍ତୁ, ରଖିବା ପାଇଁ ଜାଗା ନାହିଁ, ଥାଉ, ଦରକାର ନାହିଁ ବୋଲି ବହୁତ କହିଲି। ସେ କହିଲେ ନାହିଁ, ଆପଣଙ୍କ ହାତ ବାଜିଲେ ମୋର ଚୁଡ଼ି ଭଲ ବିକ୍ରି ହେବ ଷ୍ଟାଣ୍ଡ ଯାକ, ଆପଣ ନିଅନ୍ତୁ, ଅନୁକୂଳ କରନ୍ତୁ। ଏହା କହିକି ମୋତେ ଦେଲେ ସେ ଷ୍ଟାଣ୍ଡଟା ଉପହାର। ଦେଖନ୍ତୁ ସେ ଚୁଡ଼ି ଷ୍ଟାଣ୍ଡ କେମିତି ହେଇଛି, କାଠରେ ତିଆରି। ଜଣେ ଦେଇଛନ୍ତି, ମୁଁ ତାକୁ ସାଇତିକିନା ରଖିଛି। ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ଚୁଡ଼ି ଯାକ ସବୁ କାଢ଼ିକିନା ପୋଛିକି ଦେଖେଇବି, ତାର ଷ୍ଟାଣ୍ଡ କେମିତି ସବୁ କରାହେଇଛି ଦେଖେଇବି। ଦେଖନ୍ତୁ ଚୁଡ଼ି ଷ୍ଟାଣ୍ଡ, ତାର ଏଇ ଯେଉଁ କାଠ ଇଏ ଗୁଡ଼ା ସବୁ ଲାଗିଛି, ଏଗୁଡ଼ା ସବୁ ବାହାରି ଯାଉଛି। ଏମିତି ସବୁ ଲାଗିଛି ତାର। ଆକୁ ଭଲ ଭାବରେ ଟିକେ ପୋଛି ନେବା। ତାର ଏଇଭଳି ଭାବରେ ସବୁ କରାହେଇଛି, ଏମିତି ସବୁ ପୁରା ହେବ ତା ଭିତରେ। ବହୁତ ସୁନ୍ଦର ହେଇଛି, ଏଇଟା କାଠରେ କରାହେଇଛି।
ମାର ଚୁଡ଼ି ମିଳିଗଲା, ମାର ଚୁଡ଼ି।
ଦେଖନ୍ତୁ ତାର ସବୁ ଯାକ ମୁଁ ଲଗେଇ ସାରିଲିଣି। ଦେଖିଲେ, ମୁଁ ତାକୁ ଭଲ ଭାବରେ ପୋଛି ନେଲି। ତାର ସବୁ ଷ୍ଟିକ୍ ଯାକ ସବୁ ସଜେଇକି ଲଗେଇଦେଲି। କାଠରେ ତିଆରି ହେଇଛି, ବହୁତ ସୁନ୍ଦର ଲାଗୁଛି ମୋତେ, ଆପଣଙ୍କୁ ବି ବହୁତ ସୁନ୍ଦର ଲାଗୁଥିବ। ଏଥର ସବୁ ଚୁଡ଼ି ଯାକ ପୋଛିକି ରଖିଦେବା। ଏଇପଟକୁ ମୋ ସାନ ପୁଅ ପଳେଇଆଇଲା ଚୁଡ଼ି ଦେଖିକି। ମୁଁ ସବୁ ଚୁଡ଼ି ଗଦା କରିଛି, କହିଲା ମୁଁ ରଖିବି, ଚୁଡ଼ି ଭାଙ୍ଗିଯିବ କହିଲେ ବି ଶୁଣୁନି। ମୁଁ ପୋଛି ଦିଏ, ତୁ ମୋ ହାତକୁ ଦେବୁ ହେଲା।
ମୁଁ କେତେ ଲଗେଇବି?
ଧର ଧର ଧର, ତମେ ତାହେଲେ ରଖିପାରିବନି, ଭାଙ୍ଗିଯିବ।
ମୁଁ କହିଲି ମୁଁ ରଖିବି।
ଧର ଧର ଧର।
ଆଗ ମୁଁ ରଖିବି ତାପରେ।
ଦେଖନ୍ତୁ ଚୁଡ଼ି ସବୁ ମୁଁ ଏଥର ପୋଛି ସାରିଛି ଭଲ ଭାବରେ। ଏଥର ସାଇଜ୍ କରି ସବୁ ଷ୍ଟାଣ୍ଡରେ ରଖିନେବା। ଦେଖନ୍ତୁ ମୁଁ କେମିତି ସଜଉଛି।
ଦେଖନ୍ତୁ, ବହୁତ ଭଲସେ ମୁଁ ଚୁଡ଼ି ଷ୍ଟାଣ୍ଡକୁ ପୋଛିକିନା ଚୁଡ଼ି ଷ୍ଟାଣ୍ଡ ଭିତରେ ସବୁ ସଜେଇକି ରଖିଦେଇଛି। ଆପଣଙ୍କୁ କେମିତି ଆସିଲା ମୋତେ ଗୋଟେ କମେଣ୍ଟ କରି ଜଣାଇବେ, ଚୁଡ଼ି ଷ୍ଟାଣ୍ଡ ପସନ୍ଦ ଆସିଲା କି ନାହିଁ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।